ଆରମ୍ଭ ହୋଇଥିଲା ୱାନ୍ ଡେ କ୍ରିକେଟ? କେବେ ଖେଳାଯାଇଥିଲା ପ୍ରଥମ ଦିନିକିଆ ମ୍ୟାଚ୍? କ'ଣ ରହିଛି 50 ବର୍ଷ ତଳର କାହାଣୀ? ଆଜିର ଦିନରେ କ୍ରିକେଟକୁ ନେଇ ସମସ୍ତେ ଉତ୍ସାହିତ। ବିଶେଷ କରି ଫଟାଫଟ କ୍ରିକେଟର ମଜା ଲୁଟିବାକୁ ଯୁବପିଢ଼ିମାନେ ବେଶ୍ ପସନ୍ଦ କରୁଛନ୍ତି। ହେଲେ ଦିନ ଥିଲା କ୍ରିକେଟ ମାନେ କେବଳ ଟେଷ୍ଟ କ୍ରିକେଟକୁ ବୁଝାଉଥିଲା। କ୍ରିକେଟ ଜନ୍ମ ନେବା ପରଠୁ ଦୀର୍ଘ ବର୍ଷ ଧରି ଖେଳାଳିମାନେ ଟେଷ୍ଟ ଫର୍ମାଟରେ କ୍ରିକେଟ ଖେଳି ଆସୁଥିଲେ। ହେଲେ ଏବେ କ୍ରିକେଟର ଅନେକ ରୂପ, ଦିନିକିଆ, ଟି20 ପରେ ଏବେ ବିଶ୍ୱର କିଛି ଜାଗାରେ ଟି10 ମ୍ୟାଚ୍ ମଧ୍ୟ ଖେଳାଗଲାଣି। ହେଲେ 50 ବର୍ଷ ତଳେ କେମିତି ଆରମ୍ଭ ହୋଇଥିଲା ଦିନିକିଆ କ୍ରିକେଟ, ତା ଆଜି ବି ଅନେକ ଲୋକଙ୍କୁ ଅଜଣା। ତେଣୁ ଆଜି ଆମେ ସେଇ ୱାନ୍ ଡେ କ୍ରିକେଟର ଜନ୍ମ କାହାଣୀ ବିଷୟରେ ଆପଣଙ୍କୁ କହିବୁ, ଯାହା ଆପଣ କାହାଠୁ କେବେ ବି ଶୁଣିନଥିବେ। ଦୀର୍ଘ 50 ବର୍ଷ ତଳେ ଅର୍ଥାତ୍ 1971 ମସିହାରେ ଜନ୍ମ ନେଇଥିଲା ଦିନିକିଆ କ୍ରିକେଟ। ତା ପୁଣି ଏକ ଅଜବ ଘଟଣା ଭିତରେ। 1970 ମସିହାରେ ଇଂଲଣ୍ଡ ଦଳ ଆସେସ୍ ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆ ଯାଇଥାଏ। ଦୁଇ ଦଳ ଭିତରେ ସେତେବେଳେ 6 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍ ଖେଳାଯିବାକୁ ଥାଏ। ଏହି ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ କିନ୍ତୁ ଡ୍ର ହୋଇଯାଇଥିଲା। ଏହାପରେ ଇଂଲଣ୍ଡ ଅଷ୍ଟ୍ରେଲିଆ ଭିତରେ ତୃତୀୟ ଟେଷ୍ଟ ପର୍ଥରେ ଖେଳାଗଲା। ହେଲେ ପ୍ରବଳ ବର୍ଷା କାରଣରୁ ଏହି ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଥିଲା। ତେଣୁ ଏହାର କ୍ଷତିପୂରଣ କରିବାକୁ ଯାଇ ଉଭୟ ଦେଶର କ୍ରିକେଟ ବୋର୍ଡ ପ୍ରଥମ ଥର ପାଇଁ 40 ଓଭର ବିଶିଷ୍ଟ ଏକ ମ୍ୟାଚ୍ ଆୟୋଜନ କରିବାକୁ ଇଚ୍ଛା କରିଥିଲେ। ଆଉ ଏହା ସହିତ 1971 ମସିହା ଜାନୁଆରୀ 5 ତାରିଖରେ ପ୍ରଥମ ଥର ପାଇଁ ଖେଳାଯାଇଥିଲା ବିଶ୍ୱର ପ୍ରଥମ ଦିନିକିଆ ମ୍ୟାଚ୍। ଆଉ ଏହି ମ୍ୟାଚ୍ ଦେଖିବାକୁ ସେତେବେଳେ ଲୋକଙ୍କର ପ୍ରବଳ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। ସେତେବେଳେ ଏହି ମ୍ୟାଚ୍କୁ ମାତ୍ର 20,000 ଲୋକ ଦେଖିବେ ବୋଲି ଅନୁମାନ କରାଯାଇଥିଲା। ହେଲେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହାଠାରୁ 2 ଗୁଣ ଦର୍ଶକ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ର ଏପରି ଲୋକପ୍ରିୟତା ଦେଖି ଆଇସିସି ମଧ୍ୟ ଏହାକୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ମାନ୍ୟତା ଦେଇଥିଲା। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ଦିନିକିଆ ମ୍ୟାଚ୍। ପ୍ରଥମେ ପ୍ରଥମେ ୱାନ୍ ଡେ କ୍ରିକେଟ 60 ଓଭର ବିଶିଷ୍ଟ ଖେଳାଯାଉଥିଲା, ଅର୍ଥାତ୍ ପ୍ରତି ଦଳ ଗୋଟିଏ ଇନିଂସରେ 60 ଓଭର ବ୍ୟାଟିଂ କରୁଥିଲେ। ହେଲେ ଲାଇଟ୍ ଅଭାବରୁ ଭାରତ ଭଳି ଉପମହାଦ୍ୱୀପରେ ଏହି ମ୍ୟାଚ୍ ଆୟୋଜନ ସମ୍ଭବ ହେଉନଥିଲା। ସେତେବେଳେ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ଭଳି ସୁବିଧା ମଧ୍ୟ ରହୁନଥିଲା। ତେଣୁ ସମୟ ବଦଳିବା ସହିତ ଏବେ ଦିନିକିଆ କ୍ରିକେଟ 50 ଓଭର ବିଶିଷ୍ଟ ହେବା ସହିତ ଡେ ନାଇଟ୍ ମ୍ୟାଚ୍ ବି ଖେଳାଯାଉଛି। 1971 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ଷ୍ଟାଡିୟମରେ ଅନେକ ୱାନ୍ ଡେ ମ୍ୟାଚ୍ ଖେଳା ସରିଲାଣି। ୱାନ୍ ଡେ ମ୍ୟାଚ୍ର ଲୋକପ୍ରିୟତାକୁ ଦେଖି ଆଇସିସି ବିଶ୍ୱକପ୍ କ୍ରିକେଟର ଆୟୋଜନ ମଧ୍ୟ କରୁଛି, ଯାହା ଆଜିର ଦିନରେ କ୍ରିକେଟ ଜଗତର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଭାବେ ଗଣା। ଦିନିକିଆ ମ୍ୟାଚ୍ ପରେ ଏବେ ଟି20 ଓ ଟି10ର ଜମାନା ମଧ୍ୟ ଆରମ୍ଭ ହୋଇଛି। ହେଲେ ଦୀର୍ଘ 50 ବର୍ଷ ଧରି ଦିନିକିଆ ମ୍ୟାଚ୍ ନିଜର ଲୋକପ୍ରିୟତା ବଜାୟ ରଖିଛି। Bureau report, Kanak news.